ହିମାଚଳ ପ୍ରଦେଶର 68 ବିଧାନସଭା ଆସନ ଲାଗି ଚାଲିଛି ମତଦାନ। ସକାଳ 8ଟାରୁ ଭୋଟଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ଚାଲିବ ଭୋଟିଂ। ଶାନ୍ତି ଶୃଙ୍ଖଳା ପାଇଁ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଂଗ୍ରେସ ନେତା ଆନନ୍ଦ ଶର୍ମା, ଦଳର ନେତ୍ରୀ ପ୍ରତିଭା ସିଂ, ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ପ୍ରମୁଖ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ପ୍ରାୟ 55 ଲକ୍ଷ ଭୋଟର ଆଜି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ନିର୍ବାଚନର ପ୍ରମୁଖ ମୁଦ୍ଦା ରହିଛି ବେକାରୀ, ଦରବୃଦ୍ଧି ଓ ଆଞ୍ଚଳିକ ସମସ୍ୟା। ଉଭୟ ବିଜେପି ଓ କଂଗ୍ରେସ ଦେଇଛନ୍ତି ବିକାଶର ବାର୍ତ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଶ୍ରା କରି ବିଜେପି ନିର୍ବାଚନ ଲଢୁଥିବା ବେଳେ କଂଗ୍ରେସ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବୀରଭଦ୍ର ସିଂଙ୍କ ଲିଗାସିକୁ ନେଇ ଲଢୁଛି। କଂଗ୍ରେସ ଲାଗି ଦଳର ମଙ୍ଗ ଧରିଛନ୍ତି ବୀରଭଦ୍ରଙ୍କ ପତ୍ନୀ ପ୍ରତିଭା ସିଂ। ପୁତ୍ର ବିକ୍ରମାଦିତ୍ୟ ସିଂ ବି ଏହି ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ବର୍ତ୍ତମାନର ବିଜେପି ସଭାପତି ଜେପି ନଡ୍ଡାଙ୍କ ନିଜ ରାଜ୍ୟ ହୋଇଥିବାରୁ ଏହି ନିର୍ବାଚନ ବିଜେପି ଲାଗି ଗୁରୁତ୍ୱପୂର୍ଣ୍ଣ ହୋଇଛି। ହିମାଚଳ ନିର୍ବାଚନ ଲାଗି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ଦଳର ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ପ୍ରଚାରରେ ଆସିଥିଲେ। ସେପଟେ ପଞ୍ଜାବ ପରି ହିମାଚଳରେ ବି ବାଜିମାତ କରିବ ବୋଲି ଆଶା ରଖିଛି ଆମ୍ ଆଦମୀ ପାର୍ଟି। 2004ର ପୁରୁଣା ପେନ୍ସନ୍ ଯୋଜନାର ପୁନଃ କାର୍ଯ୍ୟକ୍ଷମ କରିବା ଲାଗି କଂଗ୍ରେସ ପ୍ରତିଶ୍ରୁତି ଦେଇ ଚର୍ଚ୍ଚାରେ ରହିଛି। ସେପରି ବିଜେପି ଏକକ ନାଗରିକ ସଂହିତା ଓ 8 ଲକ୍ଷ ଚାକିରି ପ୍ରତିଶ୍ରୁତି ଦେଇଛି। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ସିରାଜ ଆସନରୁ ଲଢୁଥିବା ବେଳେ କୁସୁମପତି ଆସନରୁ ମନ୍ତ୍ରୀ ସୁରେଶ ଭରଦ୍ୱାଜ ଲଢୁଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ମୁକେଶ ଅଗ୍ନିହୋତ୍ରୀ ହାରୋଲିରୁ ଏବଂ ବିକ୍ରମାଦିତ୍ୟ ସିଂ ସିମଲା ରୁରାଲରୁ ଲଢୁଛନ୍ତି। 7884 ପୋଲିଂ ବୁଥରେ ମତଦାନ ଚାଲିଛି।
हिमाचल प्रदेश की जनता से हम ये अपील करना चाहते हैं कि विकास के नाम पर वोट दें, काम के नाम पर वोट दें। कांग्रेस पार्टी जिन्होंने सदा विकास किया है, आने वाले समय में भी कांग्रेस पार्टी ही हिमाचल प्रदेश का विकास आगे बढ़ा सकती है।
There is a mood for change. There are vast sections of the society which have suffered, especially the government employees, the youth who are despondent because of high youth unemployment, women, their issue of their security, social security and empowerment.
ଆଲୋଚନା କରିବା। ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ଦାସ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଆମେ ହିମାଚଳ ପ୍ରଦେଶରେ ଦେଖିଛେ, ଯେତେବେଳେ ପ୍ରତ୍ୟେକ ନିର୍ବାଚନରେ ଆମେ ଦେଖିଛେ ନୂଆ ନୂଆ ଦଳ ସରକାର ଗଢ଼ନ୍ତି, କେତେବେଳେ କଂଗ୍ରେସ ତ ତା ପର ବର୍ଷ ଆମେ ବିଜେପିକି ଦେଖିଛେ। କିନ୍ତୁ ଚଳିତ ବର୍ଷ କ'ଣ ଆପଣ ଆକଳନ କରୁଛନ୍ତି? କାହିଁକିନା ଆମ୍ ଆଦମୀ ଆସିଛି, ଆମ୍ ଆଦମୀ କହୁଛି ଏ ଟ୍ରେଣ୍ଡ ପରିବର୍ତ୍ତନ ହେବ ଏବଂ ଯେଭଳି ପଞ୍ଜାବରେ ଆମ୍ ଆଦମୀ ସରକାର ଗଠନ କରିଛି, ସେଭଳି ହିମାଚଳ ପ୍ରଦେଶ ମଧ୍ୟ ଦଖଲ କରିବ।
ନମସ୍କାର। ଦେଖନ୍ତୁ, ହିମାଚଳ ପ୍ରଦେଶ ଯଦି ଆପଣ ଦେଖିବେ, 2 ଦଶନ୍ଧି ଧରି ମାନେ କେତେବେଳେ ବିଜେପି, କେତେବେଳେ କଂଗ୍ରେସ, ଏଇଭଳିଆ ସେଠି ରହିଛି। କୌଣସି ପାର୍ଟି କନଷ୍ଟାଣ୍ଟଲି ଦିଟା ଟର୍ମ ରହିନାହାନ୍ତି। ଏଇଥର ଭାରତୀୟ ଜନତା ପାର୍ଟିର ଲିଡର୍ସ ମାନେ ସେମାନେ ଦାବି କରୁଛନ୍ତି ଯେ ଏଥର ସେମାନଙ୍କର ହିଷ୍ଟୋରିକାଲ ୱିନ୍ ହେବ ଏବଂ ସେମାନେ ପୁଣି ଥରେ କ୍ଷମତାକୁ ଆସିବେ। ଅନ୍ୟ ପକ୍ଷରେ ସେଠିକାର ପଲିଟିକାଲ ଯୋଉ ଆପଣ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ଆପଣ ଦେଖିଥିବେ, ସେଟା ହଉଛି ଆମ୍ ଆଦମୀ ପାର୍ଟି ଗୋଟେ ସେଠି ଇନରୋଡ କରିଛି ଏବଂ ତାଙ୍କର ବି ବହୁତ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ଆମେ ଦେଖିଥିଲେ। ଠିକ ସେମିତି ଆପଣ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ, ତାପରେ ମାନେ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଜେପି ନଡ୍ଡା ସେଠି ବହୁତ ବ୍ୟାପକ କ୍ୟାମ୍ପେନ୍ କରିଥିଲେ। ଠିକ ସେମିତି ଆପଣଙ୍କର କଂଗ୍ରେସର ବି ଆମେ ଦେଖିଲେ ଯେ ପ୍ରିୟଙ୍କା ଗାନ୍ଧୀ ସେଠି ମେସିଭ କ୍ୟାମ୍ପେନ୍ କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସେଠି ଯୋଉ ଇସ୍ୟୁସ୍ ଗୁଡାକ ଅଛି, ସେଇ ଇସ୍ୟୁସ୍ ଗୁଡାକ ବିଭିନ୍ନ ଟିଭି ଚ୍ୟାନେଲରେ ଯେତେବେଳେ ମାନେ ରିପୋର୍ଟର୍ସ ମାନେ ଲୋକମାନଙ୍କୁ ଭେଟିଛନ୍ତି, କଥା ହେଇଛନ୍ତି, ତାହେଲେ ତାର ମିକ୍ସଡ ରିଆକ୍ସନ ବିଭିନ୍ନ ଜାଗାରେ ଆମେ ଦେଖିଛେ। କେତେ ମାନେ ମୁଖ୍ୟ ପ୍ରସଙ୍ଗ ଯୋଉଟା ସେଟା ସେଇଠି ବି ସେଇ ମୁଖ୍ୟ ପ୍ରସଙ୍ଗ ସାଧାରଣତଃ ବିଧାନସଭା ନିର୍ବାଚନରେ ଗୋଟେ ରାଜ୍ୟମାନଙ୍କରେ ଯୋଉ ସବୁ ପ୍ରସଙ୍ଗ ଆସେ, ସେଟା ହଉଛି ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ, ହଁ, ଏଇ ସବୁ। ତାପରେ ସେଠି ଯୋଉ ଆପଣଙ୍କର ପେନସନ, ପୁରୁଣା ପେନସନ ଲାଗୁ ର ଯୋଉ ଡିମାଣ୍ଡ ଅଛି, ତାର ମଧ୍ୟ ସେଠି ଇସ୍ୟୁ ରହିଛି। ବର୍ତ୍ତମାନ କଥା ହେଉଛି ଯେ ଆମ୍ ଆଦମୀ ପାର୍ଟି ଗୋଟେ ଥାର୍ଡ ପାର୍ଟି ହିସାବରେ କିଭଳି ଫାଇଟ୍ ଦଉଛି, ସେଇଟା ନିର୍ବାଚନକୁ ନିଶ୍ଚିତ ଭାବରେ କିଛି ମାତ୍ରାରେ ପ୍ରଭାବିତ କରିବ, ତାଙ୍କ ଷ୍ଟ୍ରେନ୍ଥ ମାନେ ତାଙ୍କର। କିନ୍ତୁ ଯୋଉ ଆନାଲିସିସ୍ ଯୋଉ ଆମେ ଦେଖି ଆସିଛେ କିଛି ଦିନ ଭିତରେ, ପ୍ରଥମରେ ଯୋଉଭଳି ଭାବରେ ଆମ୍ ଆଦମୀ ପାର୍ଟିର ସେଠି କ୍ୟାମ୍ପେନ୍ ଥିଲା, ସେ କ୍ୟାମ୍ପେନ୍ ପରବର୍ତ୍ତୀ ସମୟରେ ୱିକ୍ ହେଇଥିବା ଯୋଉଟା ମିଡିଆରେ ବିଭିନ୍ନ ଜାଗାରେ ଯୋଉଟା ଚର୍ଚ୍ଚାରେ ଆମେ ଦେଖିଛେ। ତେଣୁ ବର୍ତ୍ତମାନ ସେଠି ମୁକାବିଲା ମାନେ କଂଗ୍ରେସ ଭର୍ସେସ ବିଜେପି ହଉଛି ନା ଟ୍ରିଙ୍ଗୁଲାର ହଉଛି, କେତେଟା ସିଟରେ ହଉଛି, ଏଇସବୁ ଜିନିଷ ହଉଛି ବହୁତ ଇଣ୍ଟରେଷ୍ଟିଂ।
କିନ୍ତୁ 2017 ମସିହାରେ ବିଜେପି ସରକାର ଗଠନ କରିଥିଲା, ବିଜେପି ସରକାରକୁ ଆସିଥିଲା। ବର୍ତ୍ତମାନ ଯେତେବେଳେ ଇଲେକ୍ସନ ହେଉଛି, ନିର୍ବାଚନ ହେଉଛି, ବିଜେପି ସରକାରରେ ରହିଛି। ତ ଏଠି ଜେପି ନଡ୍ଡାଙ୍କର ଇଏ ହେଉଛି ନିଜ ଏରିଆ, ତ ସେ ଦୃଷ୍ଟିରୁ ବିଜେପି ଏଠି ଟିକେ ଭଲ ପ୍ରଦର୍ଶନ କରିବ, ସେ ଆଶା ରହିବ କି?
ଦେଖନ୍ତୁ, ମାନେ ପୂର୍ବାନୁମାନ କରିବାଟା କଷ୍ଟ, ମାନେ କାରଣ ଯେତେ ସର୍ଭେ ଯଦି ଦେଖିବେ, ସର୍ଭେରେ ଭାରତୀୟ ଜନତା ପାର୍ଟି ସେଠି କ୍ଷମତାକୁ ପୁଣି ଆସିବାର ସମ୍ଭାବନା ଥିବା ଦେଖାଯାଉଛି, ଯଦି ସର୍ଭେ ମାନଙ୍କୁ ଆପଣ ଦେଖିବେ। କିନ୍ତୁ ସର୍ଭେ ର ସାମ୍ପଲ ସାଇଜ ଏବଂ କୋଉଭଳି ଭାବରେ ସେମାନେ ସର୍ଭେ କରିଛନ୍ତି, ସେଥିରେ ଆପଣ ପୁରା ରାଜ୍ୟର ପପୁଲେସନକୁ ବେସ୍ କରିକି ଆପଣ ଗୋଟେ କୌଣସି ଆକଳନ କରିପାରିବେ ନାହିଁ। କିନ୍ତୁ ମୁଖ୍ୟ ଜିନିଷ ହଉଛି ଯେ ଏଥର ହିମାଚଳ ପ୍ରଦେଶରେ ମାନେ ଯୋଉଭଳି ଭାବରେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ହେଇଛି, ତାକୁ ଦେଖିଲେ ଅନୁମାନ କରାଯାଉଛି ଏବଂ ଭୋଟିଂ ପରସେଣ୍ଟେଜ ସକାଳୁ ଯୋଉଭଳି ଭାବରେ ଆରମ୍ଭ ହେଇଛି, ଲୋକମାନେ ଉତ୍ସାହର ସହିତ ଯାଉଛନ୍ତି ମତଦାନ କେନ୍ଦ୍ରକୁ, ସେଥିରେ କଣ ହବ ସେ ଜିନିଷ ପରଫେକ୍ଟଲି ଆକଳନ କରିବାଟା କଷ୍ଟ। ମତେ ଲାଗୁଛି ଯେ ଆମେ ଫଳାଫଳ ମାନେ ଯେତେବେଳେ ଆସିବ, ତା ପାଇଁ ଆମେ ଅପେକ୍ଷା କରିବା।
ନିଶ୍ଚିତ ଭାବରେ ସେ ଫଳାଫଳକୁ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଇଏ ହିମାଚଳ ପ୍ରଦେଶରେ ବର୍ତ୍ତମାନ ଯେଉଁ ଅଗ୍ନି ପରୀକ୍ଷା ଚାଲିଛି, ଭୋଟିଂ ବର୍ତ୍ତମାନ ଚାଲିଛି।